ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ମୁଁ ଆଜି ଆପଣମାନଙ୍କ ସହିତ ଦହି ଭାତର ରେସିପିଟି ସେୟାର କରିବି। ଏବେ ତ ଖରାଦିନ ଚାଲିଛି, ପେଟ ଥଣ୍ଡା ରଖିବା ପାଇଁକି ଦହି ଭାତ ବହୁତ ବେଷ୍ଟ ଅପସନ୍ ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ ଦେଖିବା ମୁଁ କିଭଳି ଦହି ଭାତ ପ୍ରସ୍ତୁତ କରୁଛି। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କିଭଳି ପ୍ରସ୍ତୁତ କରୁଛି ରେସିପିଟି। ଦହି ଭାତ କରିବା ପାଇଁ ଆମକୁ ପ୍ରଥମେ ଭାତ କରିବାକୁ ପଡ଼ିବ। ଭାତ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଅରୁଆ ଭାତ କିମ୍ବା ଉଷୁନା ଭାତ କରିପାରିବେ। ଉଭୟ ଭାତ ଦ୍ୱାରା ଦହି ଭାତ କରିହେବ ଏବଂ ଭାତକୁ ନରମ ଏବଂ ଟାଣ ଆପଣ ଆପଣଙ୍କ ପସନ୍ଦ ଅନୁସାରେ କରିନେବେ। ଦେଖନ୍ତୁ, ମୁଁ ଏଠାରେ ଦହି ଭାତ ପ୍ରସ୍ତୁତ କରିବା ପାଇଁକି ଉଷୁନା ଭାତ ନେଇଛି। ଭାତ ହୋଇଗଲା ପରେ ଭାତକୁ ଭଲ ଭାବରେ ଥଣ୍ଡା କରିଦେଇଛି। ଥଣ୍ଡା ହୋଇସାରିଲା ପରେ ଚାମଚ ସାହାଯ୍ୟରେ ତାକୁ ଦେଖନ୍ତୁ ଏଇଭଳି ଟିକେ ଚାପି ଚାପି ଦେଉଛି। ଆପଣ ହାତ ସାହାଯ୍ୟରେ ମଧ୍ୟ ଏମିତି କରିପାରିବେ। ଭାତ ଟିକେ ଚକଟି ହେଇଗଲେ ନରମ ଲାଗିବ, ଖାଇଲା ବେଳକୁ ଭଲ ଲାଗିବ ଦହି ଭାତଟି। ଦେଖନ୍ତୁ, ଏଇଭଳି କରିନେବେ। ତାପରେ ଭାତରେ ଦହି ଦେଇଦେବା। ଦେଖନ୍ତୁ, ଦହିକି ମୁଁ ଗୋଟେ ଗିନାରେ ରଖିଦେଇଛି, ଅଳ୍ପ ପାଣି ତାକୁ ଭଲ ଭାବରେ ଗୋଳି ନେଇଛି। ନହେଲେ ନ ଗୋଳିଲେ ଦହିଟା ବିଣ୍ଡା ବିଣ୍ଡା ରହିଯିବ, ଭଲ ଲାଗିବନି, ଭାତରେ ଭଲ ଭାବରେ ମିଶିବନି। ଦେଖନ୍ତୁ, ଏଇଭଳି ମିଶାଇ ନେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଇସାରିଲା ପରେ ଫାଳେ ଲେମ୍ବୁକୁ ମୁଁ ଚୁପୁଡ଼ି ଦେଉଛି। ଯଦି ଦହି ଖଟା ଥିବ ତାହେଲେ ଲେମ୍ବୁ ଦେବେନି, ଯଦି ଦହି ଖଟା ନଥିବ ଲେମ୍ବୁ ଦେବେ। ଲେମ୍ବୁର ସ୍ୱାଦ ଦହି ଭାତର ସ୍ୱାଦକୁ ଆହୁରି ବଢ଼େଇ ଦେବ। ତାପରେ କଞ୍ଚା ଲଙ୍କା ଏବଂ ଆମ୍ବ କଷିଆ ଅଦାର ଛେଚା ମୁଁ ଦେଉଛି। ଦେଖନ୍ତୁ, ଏହା ଦେବା ଦ୍ୱାରା ଦହି ଭାତର ଟେଷ୍ଟ ଆହୁରି ବଢ଼ିଆ ଲାଗିଥାଏ। ଯଦି ଆପଣଙ୍କ ପାଖେ ଆମ୍ବ କଷିଆ ଅଦା ନଥିବ ତାହେଲେ ଖାଲି କଞ୍ଚା ଲଙ୍କା ଏବଂ ଖାଲି ରୋଷେଇ ଯେଉଁ କରନ୍ତି, ମସଲା ବାଟନ୍ତି ଯେଉଁ ଆମର ତରକାରୀର ଅଦା, ସେ ଅଦା ଛେଚା ମଧ୍ୟ ଦେଇପାରିବେ। ଆ ଦ୍ୱାରା ମଧ୍ୟ ଦହି ଭାତର ଟେଷ୍ଟ ବହୁତ ଭଲ ଲାଗିବ। ଦେଖନ୍ତୁ, ସବୁ ଦେଇସାରିଲା ପରେ ଏମିତି ମିଶାଇ ଦେଉଛି, ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ, ମିଶିଗଲା ପରେ ଦହି ଭାତଟି ଖାଇଲା ବେଳକୁ ଭଲ ଲାଗିବ। ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ରେ ଦହି ଭାତକୁ ଛୁଙ୍କ ଦେବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇଟି ବସାଇ ଦେଇଛି। କଢ଼େଇଟି ମଧ୍ୟ ଗରମ ହେଇଗଲାଣି। ଏବେ ମୁଁ ଆବଶ୍ୟକ ଅନୁସାରେ ତେଲ ଦେଇଦେଉଛି। ମୁଁ ଏଠି ରିଫାଇନ୍ ତେଲ ନେଉଛି, ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ସୋରିଷ ତେଲ ମଧ୍ୟ ନେଇପାରନ୍ତି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ତେଲ ଦେଇସାରିଲା ପରେ ତେଲ ଯେତେବେଳେ ଗରମ ହେଇଯିବ, ମୁଁ ଏଠାରେ ପଞ୍ଚ ଫୁଟଣ ଏବଂ କିଛି ବୁଟ ଡାଲି, କିଛି ବାଦାମ ରଖିଛି ଏବଂ ଯେଉଁ ଅଦା ଆଉ କଞ୍ଚା ଲଙ୍କା ଛେଚା ରଖିଥିଲି ତାକୁ ରଖିଛି, କିଛି ଭୃସଙ୍ଗ ପତ୍ର ରଖିଛି। ଏସବୁକୁ ଦେଇକି ମୁଁ ଛୁଙ୍କ ପ୍ରସ୍ତୁତ କରିବି। ଦେଖନ୍ତୁ, ତେଲ ମୋର ଗରମ ହେଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ଅଦା ଏବଂ କଞ୍ଚା ଲଙ୍କାର ଛେଚାକୁ ଦେଇଦେଉଛି। ଯେଉଁ ଅବଶିଷ୍ଟ ରଖିଥିଲି ଭାତରେ ଦେଇ ସାରିଲା ପରେ ସେଇ କଞ୍ଚା ଲଙ୍କା ଅଦାକୁ ଛେଚାକୁ ଦେଇଦେଲି। ଦୁଇ ପ୍ୟାକେଟ ଭୃସଙ୍ଗ ପତ୍ର ଦେଇଦେଉଛି। ଦେଖନ୍ତୁ, ତାପରେ ହାଫ୍ ସେକେଣ୍ଡ ପାଇଁ ଚଟୁରେ ଖାଲି ଟିକେ ଏପଟ ସେପଟ କରିନେଉଛି। ଦେଖନ୍ତୁ, ଏଇଭଳି ହାଫ୍ ସେକେଣ୍ଡ ଏପଟ ସେପଟ କରିସାରିଲା ପରେ କିଛି ପଞ୍ଚ ଫୁଟଣ, ବାଦାମ ଏବଂ ବୁଟ ଡାଲି ଦେଇଦେଉଛି। ୟା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏକା ସାଙ୍ଗରେ ସବୁ ଦେଇଦେଇଛି। ତାପରେ ଦେଖନ୍ତୁ, ଏଇଭଳି ଭାଜୁଛି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ଏଇଭଳି 2-3 ମିନିଟ୍ ଭାଜିବି, ବିଲକୁଲ ବି ଛାଡ଼ିବେନି, ପୋଡ଼ିଯିବ। ଏଇଭଳି ଏପଟ ସେପଟ କରି ତାକୁ ଭାଜି ନେବେ। ଦେଖନ୍ତୁ କିଭଳି ମୁଁ ଭାଜୁଛି, ସେଇଭଳି ଭାଜି ନେବେ। ଦେଖନ୍ତୁ, ଏଇଭଳି ବାଦାମକୁ ଭାଜିବେ। ଯେତେବେଳେ ବାଦାମ ଭଜାଟି ହେଇଯିବ ତାକୁ ଥଣ୍ଡା କରିନେବେ। ଥଣ୍ଡା ହୋଇସାରିଲା ପରେ ଦହିରେ ଭାତରେ ଦେବେ, ନହେଲେ ଦହି ଗୁଡ଼ିକ ଛିଡ଼ିଯିବ। ଦେଖନ୍ତୁ, ବାଦାମ ଭଜା ମୋର ଏବେ ହେଇଗଲା। ମୁଁ ଏବେ ଥଣ୍ଡା କରିବା ପାଇଁକି ଛାଡ଼ିଦେଲି। ଯେଉଁ ଛୁଙ୍କଟା ଆମେ ପ୍ରସ୍ତୁତ କରିଥିଲେ ସେ ଥଣ୍ଡା ହେଇଗଲା ପରେ ଏମିତି ଆଣି ଭାତରେ ଦେଇଦେବେ। ଦେଖନ୍ତୁ, ଥଣ୍ଡା ହେଲା ପରେ ହିଁ ଦେବେ, ଗରମ ଗରମ ଦେଲେ ଦହିରେ ଛିଡ଼ିଯିବ। ଥଣ୍ଡା ହେଇଗଲା ପରେ ଦେଇସାରିଲା ପରେ ଏମିତି ଚାମଚ ସାହାଯ୍ୟରେ ମିଶାଇ ଦେବେ। ମିଶାଇ ଦେବା ଦ୍ୱାରା ଖାଇଲା ବେଳକୁ ଦହି ଭାତର ସ୍ୱାଦଟି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବାଦାମ ଭଜା ଏମିତି ଦେଲେ ଦହି ଭାତ ଖାଇଲା ବେଳକୁ ବହୁତ ଟେଷ୍ଟ ଲାଗିଥାଏ। ଯେବେ ବି ଆପଣ କରୁଥିବେ ତାହେଲେ ବାଦାମ ଦେବେ, ଦେଖିବେ ଟେଷ୍ଟ ଲାଗିବ। ଯଦି ଆପଣଙ୍କୁ ବାଦାମ ପସନ୍ଦ ନୁହଁ ତାହେଲେ ଆପଣ ଖାଲି ଏମିତି ଛୁଙ୍କ ଦେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏବେ ମୋର ଦହି ଭାତଟି ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ତାପରେ ମୁଁ ପିଆଜ, କଞ୍ଚା ଲଙ୍କା ଏବଂ ଲେମ୍ବୁ ଦେଇ ଏମିତି ସଜେଇ ଦେଇଛି। ଏମିତି ଦେଇ ସଜେଇକି ଦେବା ଦ୍ୱାରା ଖାଇବା ବେଳକୁ ଭଲ ଲାଗିଥାଏ। ଦହି ଭାତ ସହିତ ପିଆଜ ଏବଂ ଲେମ୍ବୁ ଲଙ୍କା ଚକଟି ଦେଇ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ଆଶା କରୁଛି ମୋର ଏଇ ଦହି ଭାତ ରେସିପିଟା ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଖରାଦିନେ ଆପଣମାନେ ବି ଏଇଭଳି କରି ଖାଆନ୍ତୁ, ନିଶ୍ଚୟ ପସନ୍ଦ ଲାଗିବ। ରେସିପିଟିକୁ ଫୁଲ୍ ଦେଖିଥିବାରୁ ମୋ ତରଫରୁ ଧନ୍ୟବାଦ। ଯଦି ରେସିପିଟି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିଲା ବେଳେ ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ମୁଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।